ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଶ୍ରୀ ଗୁଣ୍ଡିଚା ଦ୍ୱିତୀୟ ଦିନ ପରିସମାପ୍ତି ହୋଇଛି ତଥା ଜଗନ୍ନାଥ ମାଉସୀ ମା ଘର ନିକଟରେ ପହଞ୍ଚନ୍ତି। ବର୍ତ୍ତମାନ ଦୁଇ ରଥ ବର୍ତ୍ତମାନ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚନ୍ତି। ଆପଣମାନେ ଦେଖନ୍ତୁ ଏହାର ଚିତ୍ର। କିନ୍ତୁ ଆମ ଖଣ୍ଡପଡ଼ା ଏନ୍ଏସି ତରଫରୁ କିଭଳି ବଡ଼ଦାଣ୍ଡର ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ବାସ୍ତବ ଚିତ୍ର ଆମର ଖଣ୍ଡପଡ଼ା ବଡ଼ଦାଣ୍ଡର। ଏଇ ରାସ୍ତା ଦେଇ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି, କିଏ ଗାଡ଼ିରେ ହେଉ, କିଏ ଚାଲି ହେଉ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ଖଣ୍ଡପଡ଼ା ଥାନା ସମ୍ମୁଖର ଦୃଶ୍ୟ। କେତେ ସଂଖ୍ୟାରେ ଗାଈମାନେ ରାସ୍ତା ଉପରେ ଶୋଇ ରହିଛନ୍ତି ଦେଖନ୍ତୁ। ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏହି ରଥଯାତ୍ରା ପାଇଁ ତଥା ଶ୍ରୀ ଗୁଣ୍ଡିଚା ପାଇଁ। ସ୍ଥାନୀୟ ପୋଲିସ ବିଭାଗ, ଫାୟାର ବିଭାଗ ସମସ୍ତେ, କିନ୍ତୁ ଏନ୍ଏସି ବିଭାଗର କିଭଳି ବ୍ୟବସ୍ଥା ଦେଖନ୍ତୁ। ଅନେକ ଭକ୍ତ ବର୍ତ୍ତମାନ ଏଇ ମୁଖ୍ୟ ରାସ୍ତା ଦେଇ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଖଣ୍ଡପଡ଼ା ପୋଲିସ ଷ୍ଟେସନ ସମ୍ମୁଖର ଦୃଶ୍ୟ ଦେଖନ୍ତୁ। ରାସ୍ତା ସମ୍ପୂର୍ଣ୍ଣ ଗାଈ କଭରରେ ଅଛି ଏବଂ ଦେଖନ୍ତୁ, ଏଇପଟେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଦେଖନ୍ତୁ। ଏଥିରେ ବାରମ୍ବାର ବାରମ୍ବାର ଆମେ ଏନ୍ଏସିରେ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ, ଯାହାର ଚିତ୍ର ବାସ୍ତବ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏଠି ମୀନା ବଜାର ସବୁ ପଡ଼ିଛି। ଏଇଠି ବର୍ତ୍ତମାନ ଥାନା ଫ୍ରଣ୍ଟରେ କିଭଳି ଗାଈମାନଙ୍କ ଦ୍ୱାରା ରାସ୍ତା କଭର ହେଇ ରହିଛି, କିନ୍ତୁ ସ୍ଥାନୀୟ ଏନ୍ଏସି ଏଥିପ୍ରତି କୌଣସି ପଦକ୍ଷେପ ନାହିଁ। ଦେଖନ୍ତୁ, ରଥ ପାଖକୁ ଲୋକ ଯାଉଛନ୍ତି, ରାସ୍ତା ସମ୍ପୂର୍ଣ୍ଣ କଭର ଗାଈ ଦ୍ୱାରା। ଗୋଶାଳାଟେ ସାଧାରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏନ୍ଏସି ଦ୍ୱାରା। ଏଥିରେ କୋଟି କୋଟି ଟଙ୍କାର ଚାରିଆଡ଼େ କାର୍ଯ୍ୟ କରାଯାଉଛି, ସାଧାରଣ ଗାଈ ରାସ୍ତାରୁ ହଟାଯାଇ ପାରୁନାହିଁ। ସବୁଦିନ ଏଇଟା ଗୋଟେ ନୀତିଦିନର ଗୋଟେ ଅଭ୍ୟାସ ହେଇଗଲାଣି ଖଣ୍ଡପଡ଼ାରେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ରାସ୍ତାରେ କେତେ ସଂଖ୍ୟାରେ ଗାଈ ଏଠି ଶୋଇ ରହିଛନ୍ତି ରାସ୍ତା ଉପରେ। ବର୍ତ୍ତମାନ ଯେଉଁମାନେ ବି ବାଇକ୍ କିମ୍ବା ସ୍କୁଟିରେ ଯିବା ଆସିବା କରୁଛନ୍ତି, ଏଇ ରାସ୍ତାରେ କିଭଳି ଯାଉଛନ୍ତି ଆପଣମାନେ ନିଜେ ଦେଖନ୍ତୁ। ଶହ ଶହ ସଂଖ୍ୟାରେ ଭକ୍ତମାନେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଏହାର ଚିତ୍ର କିଭଳି ଅଛି ଦେଖନ୍ତୁ। ଇଏ ହେଉଛି ଆମ ଖଣ୍ଡପଡ଼ା ବଡ଼ଦାଣ୍ଡର ଦୃଶ୍ୟ। ବର୍ଷ ସାରା ଗାଈମାନଙ୍କ କବଳରେ ଏନ୍ଏସିର ଏଇ ମୁଖ୍ୟ ରାସ୍ତା ଅବରୋଧ ହେଉଥିଲେ ମଧ୍ୟ ଆଜି ଗୋଟେ ପବିତ୍ର ଦିନରେ ମଧ୍ୟ ଏହା ସେଇ ପୂର୍ବ ପରି ଅବସ୍ଥା। ଆପଣ ଦେଖନ୍ତୁ, ଆପଣ ଚିତ୍ର ଦେଖାଉଛି, କେତେ ସଂଖ୍ୟାରେ ଗାଈ ଗଦା ହେଇଛନ୍ତି ମେନ୍ ରୋଡ଼ରେ, ଆପଣମାନେ ନିଜେ ଦେଖନ୍ତୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆଉ ଥରେ ପୁଣି ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଦୟାକରି ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଛୋଟ ଛୋଟ ପିଲା, ବଡ଼ ଲୋକମାନେ ବି ଏପଟେ ସବୁ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ତଥା ଚାଲି। ଏହାଦ୍ୱାରା କିଛି ସୁବିଧା କରାଯାଉନି ଏନ୍ଏସି ତରଫରୁ।
ଖରାଦିନ ହଉ ନ ଇଆଡ଼େ ସିଆଡ଼େ ଯାଇକି ଗହିର ବୋଲେ ଶୋଇବ।
ଦେଖନ୍ତୁ ଆପଣମାନେ, କେତେ ସଂଖ୍ୟାରେ ଗାଈ ଗୋରୁ ମେନ୍ ରାସ୍ତା ଉପରେ ଅଛନ୍ତି। ଅତି ଦୁଃଖର କଥା ଏଇଟା ଖଣ୍ଡପଡ଼ା ପାଇଁ ତଥା ଏନ୍ଏସିକୁ ଲାଜ ଲାଗିବା କଥା ଯେ ସାଧାରଣ ଗାଈ ଯୋଡ଼କୁ ସେ ହଟେଇ ପାରୁନାହିଁ। ଏଥିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି ବୋଲି ତିଣ୍ଡିବ ବାଡ଼ଉଛନ୍ତି ଚେୟାରମ୍ୟାନ୍ ବଗେରା ସମସ୍ତେ। ଖଣ୍ଡପଡ଼ା ଏନ୍ଏସି ଯଥା ପୂର୍ବଂ ସୁଧୁରିବାରେ ନାହିଁ। ଦେଖାଯାଉ ଏନ୍ଏସିର ଏସବୁ କାର୍ଯ୍ୟ ପ୍ରତି କେବେ ପଦକ୍ଷେପ ନିଆଯାଉଛି ତଥା ଦୂର କରାଯାଉଛି। ଲୋକମାନଙ୍କ କିଭଳି ଗହଳି ଦେଖନ୍ତୁ, ତା ମଝିରେ ଏଇଭଳି ଗାଈଗୋରୁ ରାସ୍ତା ମଝିରେ ରହିଛନ୍ତି। ଯଦି ଗାଈ ଗାଈ ଭିତରେ ମାଡ଼ଗୋଳ ହୁଏ କିମ୍ବା ହୁରୁଡ଼ି ଯାଆନ୍ତି।
ଭକ୍ତଙ୍କ ଅବସ୍ଥା କ'ଣ ହେବ, ଆପଣମାନେ ନିଜେ ଅନୁମାନ କରନ୍ତୁ। ଦେଖନ୍ତୁ କେତେ ସଂଖ୍ୟାରେ ଗହଳି ହେଇଛନ୍ତି ଲୋକ, କିନ୍ତୁ ଗାଈ ସଂଖ୍ୟା ବି ମଧ୍ୟ କେତେ ଦେଖନ୍ତୁ ମୁଖ୍ୟ ରାସ୍ତା ଉପରେ। ତେଣୁ ଅପାରଗ ଏନ୍ଏସି, ଇଏ କୌଣସି କାମକୁ ନୁହଁ। ସାଧାରଣ ଗାଈମାନଙ୍କୁ ଥଇଥାନ କରିବା ନିମନ୍ତେ ଯଦି ବି କେଉଁ ଗାଈମାନଙ୍କୁ ଯଦି ରଖାଯାଆନ୍ତାନି ଏଇ ଗୋଶାଳାରେ, ତାହେଲେ ମାଲିକମାନେ ମଧ୍ୟ ସାବାଡ଼ ହୁଅନ୍ତେ। ୟା ଦ୍ୱାରା ଦେଖନ୍ତୁ କେତେ ବଡ଼ ଷଣ୍ଢ, କେଡ଼େ ବଡ଼ ଷଣ୍ଢ ଏଇ ରାସ୍ତା ମଝିରେ ଅଛି। ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। କୌଣସି ମୁହୂର୍ତ୍ତରେ ଯଦି ହୁରୁଡ଼ିବେ କ'ଣ ହେବ ଅବସ୍ଥା ତ ଭକ୍ତମାନଙ୍କ ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ। ଇଏ ବଜାର ଆମର ଚିତ୍ର, ମୁଖ୍ୟ ରାସ୍ତାର। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲା ଖେଳୁଛନ୍ତି। ଅନ୍ୟ ଲୋକମାନେ ଏଠି ଦେଖନ୍ତୁ ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାରେ ଉପରେ ଗାଈ ଗୋରୁମାନେ ରାସ୍ତା କଭର ହେଇଛନ୍ତି। ଏନ୍ଏସି କୌଣସି ପଦକ୍ଷେପ ଏଥିପାଇଁ ନେଉନି, ଯାହାଫଳରେ ସାଧାରଣ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଦେଖାଯାଉ କେବେ ଏହାର ସମାଧାନ ହେଉଛି। ରଖୁଛି, ନମସ୍କାର।